ସାରା ରିଲିଜ୍ ହେଇଛି ଆଉ ଏତେ ସୁନ୍ଦର ରେସ୍ପନ୍ସ ସମସ୍ତଙ୍କର, ହାଉସଫୁଲ୍ ଯାଉଛି, ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଛି। ମାନେ କ'ଣ କହିବି, ଗୋଟେ ଓଭରୱେଲମିଂ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି। ଆପଣମାନେ ଏତେ ସୁନ୍ଦର, ଏତେ ଭଲ ପାଇବା ଦେଉଛନ୍ତି। ଯେଉଁମାନେ ଫିଲ୍ମ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ଡେଫିନେଟଲି ଆପଣମାନଙ୍କୁ ବହୁତ ଭଲ ଲାଗିବ ଫିଲ୍ମ। ସାର୍, ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି, ମାନେ ବହୁତ କିଛି ଶିଖିବା ପାଇଁ ମିଳିଲା, ଯେହେତୁ ତାଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ରହିଛି, ତାଙ୍କ କାମରେ ସେ ଏକ୍ସପିରିଏନ୍ସ ଜଣାପଡ଼ୁଥିଲା। ବହୁତ ଫୋକସ୍ଡ, ବହୁତ କୋଅପରେଟିଭ୍, ବହୁତ ଭଲ ଲାଗିଲା କାମ କରିକି।
ଏଇ ଯୋଡ଼ି ଯଦି ଆଗକୁ ଆସିବା ପାଇଁ ଚାହିଁବେ କିଛି, ଆପଣ ନିଶ୍ଚିତ ଆସିବେ ତାଙ୍କ ସହିତ?
Definitely sir, definitely. It's a blessing ଯଦି ଆମ ପେୟାରକୁ ଲୋକମାନେ ଭଲ ପାଇବା ଦେଉଛନ୍ତି। ଡେଫିନେଟଲି ଆଗକୁ ବହୁତ କାମ କରିବା ପାଇଁ ଇଚ୍ଛା ଅଛି।
ଯେଉଁ ଥିଲା ଗୋଟେ ସେ ସୁଟିଂ ସେଟ୍ରେ ବେଶୀ ରାଗି ନା ବେଶୀ କମେଡ଼ି କରନ୍ତି କି ଅନୁଭବ ମହାନ୍ତି ନା କ'ଣ କରନ୍ତି ଆପଣଙ୍କ ସହିତ?
ସାର୍ ବହୁତ କୁଲ୍ ରୁହନ୍ତି, ବହୁତ କୁଲ୍ ଆଣ୍ଡ ଭେରି ଫୋକସ୍ଡ। ବହୁତ ଭଲ ଲାଗିଲା।
ଆପଣ ତାଙ୍କୁ କ'ଣ ଡାକନ୍ତି?
ଆଜ୍ଞା, ସାର୍ ଡାକେ ଆଜ୍ଞା।
ତାଙ୍କ ସହିତ ମାନେ ଏମିତି କିଛି ଅନୁଭୂତି ସେୟାର କରିବେ ଦର୍ଶକମାନଙ୍କୁ, ମାନେ ଯେଉଁଟା ଆପଣଙ୍କୁ ତାଙ୍କ ସହିତ ଯେଉଁ ସ୍କ୍ରିନ୍ ସେୟାର କଲାବେଳେ ସୁଟିଂ ସେଟ୍ରେ ବହୁତ ମାନେ ଗୋଟେ ଅଭୁଲା ସ୍ମୃତି ରହିଯିବ?
ଦେଖନ୍ତୁ, ଆମର ସୁଟିଂଟା ବହୁତ କମ୍ ଟାଇମ୍ରେ ଆମର କମ୍ପ୍ଲିଟ୍ ହେଇଛି ଆଉ ଯେହେତୁ ଦୁଇଟା ଷ୍ଟୋରିକୁ ମର୍ଜ କରାହେଇକି କରାହେଉଥିଲା, ସମସ୍ତେ ଲାଗିଥିଲେ କି କେମିତି ତାଙ୍କ ନିଜ କ୍ୟାରେକ୍ଟରଟାକୁ ଭଲସେ ପ୍ରେଜେଣ୍ଟ କରିବେ। ତ ମୁଁ କ'ଣ କହିବି, ମାନେ ଅଭୁଲା ସ୍ମୃତି କହିବି, ସବୁଦିନ କିଛି ନା କିଛି ଗୋଟେ ନୂଆ ଶିଖିବା ପାଇଁ ମିଳୁଥିଲା, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ତ I think ଯେତେବେଳେ ଗୋଟେ ମୁଭିରେ ଗୋଟେ ସିନ୍ ଅଛି, କିଚେନ୍ର ଗୋଟେ ସିନ୍ ଅଛି, ଯେଉଁଟାକି କାଫି ଲମ୍ବା ସିନ୍ଟା ଥିଲା, ଯେଉଁଟାକି ଆମକୁ ୱାନ୍ ଟେକ୍ରେ ହିଁ କରିବାର ଥିଲା। ତ ସେଇଠି ସାର୍ ବହୁତ କୋଅପରେଟ୍ କଲେ, ବହୁତ ମାନେ ଆମେ ଦୁଇ ତିନି ଥର ରିହର୍ସ ବି କଲୁ ଆଣ୍ଡ ତାପରେ ସେ ସିନ୍ଟା କରିଥିଲୁ। ତ I think ସେ ସିନ୍ ଲୋକମାନଙ୍କୁ ଭଲ ଲାଗିଛି।